ଓଡ଼ିଶା ବିଧାନସଭା 6 ତାରିଖ ପର୍ଯ୍ୟନ୍ତ ବସିବ। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି। ସମ୍ବେଦନଶୀଳ ପ୍ରଶ୍ନ ହେଉଛି ମହାନଦୀ। ମହାନଦୀ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ମୋସନ ଦେଇଛି। ବାଚସ୍ପତି କହିଛନ୍ତି ଯେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେଲା ପରେ ତାକୁ ଆଲୋଚନାକୁ ନିଆଯିବ। ତ ଅନ୍ତତଃ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ 6 ତାରିଖ ପରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ଅନ୍ତତଃ 6 ତାରିଖ ପର୍ଯ୍ୟନ୍ତ ନଯାଆନ୍ତୁ ଏବଂ ମହାନଦୀ ସମ୍ପର୍କରେ ସେ ଉପସ୍ଥିତ ରୁହନ୍ତୁ, ସେ ଉତ୍ତର ଦିଅନ୍ତୁ। ସେ ତ ଦାବି କରୁଛନ୍ତି ସବୁ ପୁଞ୍ଜିପତିମାନେ ଆସୁଛନ୍ତି, ପୁଞ୍ଜି ଖଟଉଛନ୍ତି ବୋଲି। ଆମକୁ ସିନା ଦିଶୁନାହିଁ, ଓଡ଼ିଶାବାସୀଙ୍କୁ ଦିଶୁନାହିଁ, କିନ୍ତୁ ସେ ତ କହୁଛନ୍ତି। ଶିଳ୍ପମନ୍ତ୍ରୀ ସେଦିନ କହୁଥିଲେ ବହୁତ ଶିଳ୍ପ ଆଇଛନ୍ତି, ସବୁ ବହୁତ ପଇସା ଖଟେଇଛନ୍ତି। ଦୁର୍ଭାଗ୍ୟ, ଦିଟା ସରକାର ଅଛି, ଦିଲ୍ଲୀରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ଏମାନେ ପ୍ରଚାର ସର୍ବସ୍ୱ, ଡିମଡିମି ପିଟନ୍ତି ବହୁତ, କିନ୍ତୁ କାମ ଦେଖିଲା ବେଳକୁ ଶୂନ। କଥା ବେଶୀ କାମ କମ୍। ମୁଖ୍ୟମନ୍ତ୍ରୀ କହନ୍ତି ମୋର କାମ ବେଶୀ କଥା କମ୍, କିନ୍ତୁ ଠିକ୍ ଓଲଟା। ସେ ଘୋଷଣା ଉପରେ ଘୋଷଣା କରିଚାଲିଥାନ୍ତି, କିନ୍ତୁ ଓଡ଼ିଶାର ବିକାଶ ହୁଏ ନାହିଁ, ଅର୍ଥନୈତିକ ବିକାଶ ହୁଏ ନାହିଁ, କୃଷିର ବିକାଶ ହୁଏ ନାହିଁ, ଶିଳ୍ପର ବିକାଶ ମଧ୍ୟ ହୁଏ ନାହିଁ। ଆଜ୍ଞା, ମହାନଦୀ ପ୍ରସଙ୍ଗ 2000 ମସିହାରୁ ଗୃହରେ ଆଲୋଚନା ହେଇ ହେଇ ଯାଉଛି ଏବଂ ସରକାର ନିଜେ ସ୍ୱୀକାର କରିଥିଲେ 2010 ମସିହାରେ ବିଧାନସଭାରେ ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି। 2001ରେ କହିଲେ ପାଣି କମିଯାଉଛି, ବ୍ୟାରେଜ ମାନେ ହେଇଗଲା ପରେ କହିଲେ ନା ପାଣି ବେଶୀ ଆସୁଛି। ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି, ମହାନଦୀ ଶୁଖିଯାଉଛି। ଅତଏବ ସେମାନେ ଦେଖେଇବା ପାଇଁ ହୋ ହଲ୍ଲା କଲେ, ସତେ ଯେମିତି ମହାନଦୀକୁ ସୁରକ୍ଷା ଦେଇପାରିବେ, ହୋ ହଲ୍ଲା କରିଦେଲେ ଗୃହ ଭିତରେ। ଆଲୋଚନା କରିବା ପାଇଁ ସେମାନେ ଆହ୍ୱାନ ଦେଲେ, କିନ୍ତୁ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ମୋସନ ଦେଲୁ ସେତେବେଳେ ପଛଘୁଞ୍ଚା ଦେଲେ। ଦେଖାଯାଉ, ବର୍ତ୍ତମାନ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି, ବିଧାନସଭା ଚଲାଉଛନ୍ତି ନା ବନ୍ଦ କରିଦେଉଛନ୍ତି।
ସ୍ଥାୟୀ ସମାଧାନ କିଭଳି ଭାବେ ବାହାର କରିବେ ଆପଣ?
ଆଜ୍ଞା, 10 ଜଣ ବସିଲେ ସିନା, ସବୁ କାଗଜପତ୍ର ସାମ୍ନାରେ ରହିଲେ ସିନା ଯେ ତାକୁ ସମାଧାନ ରାସ୍ତା ବାହାର କରିହେବ। ଧାମରା ବନ୍ଦରକୁ କେମିତି ସୁରକ୍ଷା ଦିଆହେଲା? ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବୋଲି ସୁରକ୍ଷା ଦିଆହେଲା ନା ହାଇକୋର୍ଟରେ ଓକିଲ ହିସାବରେ ମୁଁ ଜନସ୍ୱାର୍ଥ ମାମଲା ଆର୍ଗୁମେଣ୍ଟ କରିଥିଲି ବୋଲି ସୁରକ୍ଷା ଦିଆଗଲା? ମୋର ସରକାର ଥିଲା ଦିଲ୍ଲୀରେ, କଂଗ୍ରେସ ସରକାର ଥିଲା, ତଥାପି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରି ଓକିଲ ହିସାବରେ ମୁଁ କୋର୍ଟରେ କଳା କୋଟ ପିନ୍ଧି ଆର୍ଗୁମେଣ୍ଟ କରିଥିଲି ଏବଂ ଧାମରା ପୋର୍ଟକୁ ସୁରକ୍ଷା ଦିଆହେଇଥିଲା। ଉପାୟ ଖୋଜିକିରି ବାହାର କରି ହବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଥିଲେ 2016-17ରେ ମୁଁ କାହାର ସହଯୋଗ ନେବା ପାଇଁ ଚାହେଁ ନାହିଁ, ମୁଁ ଏକା ସବୁ କରିପାରିବି। ବର୍ତ୍ତମାନ କ'ଣ ବୋଲି କହିବେ? ଗୃହରେ ଦି ଦିଟା ଗୃହ କମିଟି ହେଲା, ଗୋଟେ ଥିଲେ ଚେୟାରମ୍ୟାନ ଥିଲେ ମୁଖ୍ୟମନ୍ତ୍ରୀ, ଦୁଇଟାରେ ଆରଟା ଥିଲେ ବାଚସ୍ପତି। ଥରୁଟିଏ ମିଟିଂ ଡାକିଛନ୍ତି? ବିରୋଧୀ ଦଳମାନଙ୍କୁ ସେମାନେ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କର ସହଯୋଗ ନେଉନାହାନ୍ତି, ଯୋଉଥିପାଇଁ କି ସବୁବେଳେ ସେ ଫେଲ୍ ମାରୁଛନ୍ତି। ଏବଂ ମହାନଦୀରେ ବି ସେ ବାହସ୍ଫୋଟ ମାରୁଥିବେ, ଫେଲ୍ ମାରୁଥିବେ। ଇଏ ହେଉଛି ଦୁର୍ଭାଗ୍ୟ।